ସାରା ରାଜ୍ୟ ଯେତେବେଳେ ମା ଦୁର୍ଗାଙ୍କ ପୂଜାରେ ମସଗୁଲ ଅଛି, ସେତିକି ବେଳେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚାୟତର ନଈଭଁସର ଗାଁରେ ଝିଅ ଆଗରେ ବାପାକୁ ବୋମା ମାଡ଼ କରି ହତ୍ୟା କରିଛି ସମ୍ପର୍କୀୟ ଦାଦା। ଆଉ ସେହି ସମୟର ଛାତିଥରା ଦୃଶ୍ୟକୁ କାନ୍ଦି କାନ୍ଦି କ୍ୟାମେରା ଆଗରେ ବଖାଣିଛି ଛୋଟ ଝିଅଟି। କହିଛି, ଘର ଭିତରେ ଥିବାବେଳେ କେମିତି ଅଚାନକ ତା ବାପାଙ୍କୁ ମାରିବା ପାଇଁ ନୃଶଂସ ଛାତ ଉପରୁ ବୋମା ମାଡ଼ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ବୋମା ମାଡ଼ରୁ ଝିଅକୁ ବଞ୍ଚାଇବା ପାଇଁ ତାଙ୍କୁ କେମିତି ଠେଲି ଦେଇଥିଲେ ବାପା। ଆଉ ଆଖି ଆଗରେ ବାପାଙ୍କ ଉପରେ ବୋମା ପଡ଼ିଥିଲା। ବୋମା ପଡ଼ିବା ପରେ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। କେହି କାହାକୁ ଦେଖି ପାରିନଥିଲେ। ଧୂଆଁ କମିବା ପରେ ବାପା ତଳେ ପଡ଼ିଥିବା ଦେଖି ଚିତ୍କାର କରିଥିଲା ଛୋଟ ଝିଅଟି। ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ହସ୍ପିଟାଲରେ ତାଙ୍କ ମୃତ ଘୋଷଣା କରାଯାଇଥିଲା। ମୃତକଙ୍କ ପୁଅର ସୂଚନା ଅନୁସାରେ ମୃତ ତପନ ଦାସ ଓ ବିଦ୍ୟାଧର ଦାସଙ୍କ ପରିବାର ମଧ୍ୟରେ ଆଜି ଗଣ୍ଡଗୋଳ ହୋଇଥିଲା। ଏନେଇ ତପନ ହରିରାଜପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ହେଲେ କାହିଁକି ଏତଲା ଦେଲୁ ବୋଲି କହି ଛାତ ଉପରୁ ବିଦ୍ୟାଧର 5ଟି ବୋମା ତପନଙ୍କ ଉପରକୁ ପକାଇଥିଲେ। ଆଉ ତପନଙ୍କର ବୋମା ମାଡ଼ରେ ମୃତ୍ୟୁ ହୋଇଯାଇଛି। ବୋମା ମାଡ଼ ପରେ ପିପିଲି ଏସ୍ଡିପିଓ, ଡେଲାଙ୍ଗ ଆଇଆଇସିଙ୍କ ସମେତ ପୋଲିସ ଫୋର୍ସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦାଦାର ବୋମା ମାଡ଼ ଏବଂ ପୁତୁରା ମୃତ ଯେଉଁ ଖବର ସାମ୍ନାକୁ ଆସୁଛି, ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚାୟତର ନଈ ଭଂସର ଗାଁରେ ଝିଅ ଆଗରେ ବାପାକୁ ବୋମା ମାଡ଼ କରି ହତ୍ୟା କରିଛି ସମ୍ପର୍କୀୟ ଦାଦା। ଏବଂ ଏହି ଘଟଣାଟି କାନ୍ଦି କାନ୍ଦି କ୍ୟାମେରା ଆଗରେ ବର୍ଣ୍ଣନା କରୁଛି ଝିଅଟି ଯେ କେମିତି ସିଧାସଳଖ ଭାବରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି।
ବାବା ଆମର ଯାଇଥିଲେ, ଏମିତି ବମ୍ ମାରିକି ଏମିତି ଗଲେ। ଆମ ବାବା କିଛି ଜାଣିନଥିଲେ, ସେମିତି ବମ୍ ମାରିଥିଲେ। ତାଙ୍କୁ ଯଦି ବିଦ୍ୟା ନ ଫାଶୀ ମିଳିବ, ଏଠିକି କେହି ଆସିପାରିବେନି। ମୁଁ ସେ ଯାଇଥିଲି, ସେ ଭିତରେ ଯେମିତି ପଶିଗଲି, ସେ ବମ୍ଟା ଯେତେବେଳେ ଫୋପାଡ଼ିଲେ, ବାପା ମୋତେ ସେପଟୁ ଠେଲିଦେଲେ। ବାପାଙ୍କ ଦେହରେ ଆସିକି ମାଡ଼ ହେଲା, ବାପା ପଡ଼ିଗଲେ। ସେଠୁ ଧୂଆଁ ହେଇଗଲା, ପାଇଲୁନି କିଏ କାହାକୁ। ସେଠୁ ପଛରେ ଯେମିତି ଧୂଆଁ ପଳେଇଲା, ଆସିକି ଦେଖିଲୁ ବାପାଙ୍କୁ।
ବାପା କହିଲେ, ଦାଦା କହିଲା କ'ଣ ପାଟିତୁଣ୍ଡ କରିବ ବୋଲି ପଛେ ପଛେ ସମସ୍ତେ ଗଲୁ। ଗଲା ପରେ ସିଏ ଆମେ ଯାଇକି ସେଠି ପହଞ୍ଚୁଛୁ, ସିଏ ଦୂର କିନା ଆସିକି ବମ୍ 5ଟା ଦୂର ଦୂର କରି ଫୋପାଡ଼ି ଦେଇଗଲେ।
କେତେଟା ବମ୍?
5ଟା। ଅଳିକୁ ତ ଏମିତି ଜାଣିନି, କିନ୍ତୁ ସିଏ ତ ବହୁତ ଥର ଏମିତି ଝଗଡ଼ା ହେଉଛି।
ଥାନାରେ ଆଗରୁ ଏତଲା ହେଇଛି?
ହଁ, ଆଗରୁ ଏମିତି ଏତଲା ହେଇଥିଲା, ମୁଁ ଠିକ୍ ଜାଣିନି, କିନ୍ତୁ ଝଗଡ଼ା ହେଇଛି ତାଙ୍କର।
ଜଣେ ଅଛନ୍ତି ବିଦ୍ୟାଧର ଦାସ ବୋଲି, ଏ ଗାଁ ଲୋକ, ସେ ତାଙ୍କ ଉପରୁ ବମିଂ କରିଛନ୍ତି ବୋଲି ଯାହା ଅଭିଯୋଗ ହେଉଛି। ଆମେ ଘଟଣାସ୍ଥଳରେ ଅଛୁ ବର୍ତ୍ତମାନ। ଯାହା ତଦନ୍ତର ଯାହା ପ୍ରିଲିମିନାରୀ କାମ ସେଇଟା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଉ ତାଙ୍କୁ ଗୁରୁତର ଆହତ ଅବସ୍ଥାରେ ତପନ ଦାସଙ୍କୁ ଏମ୍ସ ଭୁବନେଶ୍ୱର ନିଆଯାଇଥିଲା, ଯେଉଁଠି ସେ ମୃତ୍ୟୁବରଣ କରିଛନ୍ତି ବୋଲି ଖବର ମିଳୁଛି। ସେଇଟା ଆମେ କନଫର୍ମ ହେଇନୁ ଏପର୍ଯ୍ୟନ୍ତ, ଅଫିସିଆଲି କନଫର୍ମେସନ୍ ଆସିନି, କିନ୍ତୁ ତାଙ୍କ ମୃତ୍ୟୁ ହେଇଯାଇଛି ବୋଲି ତାଙ୍କ ଘର ଲୋକ ଖବର ଦେଇଛନ୍ତି। ଆମେ ଘଟଣାସ୍ଥଳରେ ଅଛୁ। ଏ ସମ୍ବନ୍ଧରେ ଯାହା ଯେମିତି ତଦନ୍ତରେ ଯାହା ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା କଥା କରାହେବ।
ପୁଣି କାଶ୍ମୀର ଘାଟିର ସୁରକ୍ଷା ପ୍ରସଙ୍ଗକୁ ନେଇ ଉଠିଲା ପ୍ରଶ୍ନ। ବଲିଉଡ ଫିଲ୍ମର କାହାଣୀ ପରି କେମିତି ଜଣେ ଜେଲ୍ ଡିଜିଙ୍କୁ ହତ୍ୟା କରାଯାଇଥିଲା, ତାହାର କାହାଣୀ ଏବେ ସାମ୍ନାକୁ ଆସିଛି। ଧରାପଡ଼ିଛି କାଶ୍ମୀର ଜେଲ୍ ଡିଜି ହେମନ୍ତ କୁମାର ଲୋହିଆଙ୍କ ହତ୍ୟାକାରୀ। ଡିଜି ହେମନ୍ତ ଲୋହିଆଙ୍କ ସହଯୋଗୀ ୟାସିର ଅହମ୍ମଦ ହିଁ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। 6 ମାସ ଧରି ଜେଲ୍ ଡିଜିଙ୍କ ସହଯୋଗୀ ଭାବରେ କାମ କରୁଥିବା ୟାସିର ଅତି ନିର୍ମମ ଭାବରେ ତାଙ୍କୁ ହତ୍ୟା କରିଥିଲା। ଆଉ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଥିଲା। ଜମ୍ମୁ କାଶ୍ମୀର ଭଳି ସମ୍ବେଦନଶୀଳ ଜାଗାରେ ଜେଲ୍ ଡିଜି ହେମନ୍ତ ଲୋହିଆଙ୍କ ହତ୍ୟାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ହତ୍ୟାକାଣ୍ଡର କାହାଣୀ ବଲିଉଡ ଫିଲ୍ମର କାହାଣୀଠାରୁ କିଛି କମ୍ ନୁହେଁ। ସହଯୋଗୀ ଶେଷରେ ପାଲଟିଗଲା ହତ୍ୟାକାରୀ। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ୟାସିର ଲୋହାର ଗତ 6 ମାସ ହେବ ଡିଜିଙ୍କ ଘରେ କାମ କରୁଥିଲା। ହେମନ୍ତ ଲୋହିଆ ସୋମବାର ରାତିରେ ଖାଇସାରି ଶୋଇବା ପୂର୍ବରୁ ସହାୟକ ୟାସିରଙ୍କୁ ଡାକିଥିଲେ। ତାଙ୍କ ଗୋଡ଼ରେ ଲାଗିଥିବା ଏକ କ୍ଷତ ଉପରେ ମଲମ ଲଗାଇବାକୁ ୟାସିରକୁ କହିଥିଲେ। ମଲମ ଲଗାଉଥିବା ସମୟରେ ୟାସିର ହଠାତ୍ ଆକ୍ରମଣ କରିଥିଲା ଓ କାଚ ବୋତଲରେ ଡିଜିଙ୍କ ଗଳା କାଟି ହତ୍ୟା କରିଥିଲା। କେବଳ ସେତିକି ନୁହେଁ, ହତ୍ୟା କରିବା ପରେ ମୃତ ଶରୀରକୁ ପୋଡ଼ିବାକୁ ମଧ୍ୟ ଚେଷ୍ଟା କରିଥିଲା। ହେଲେ ଘର ଭିତରୁ ଧୂଆଁ ଦେଖି ସେଠାରେ ଥିବା ସୁରକ୍ଷାକର୍ମୀ ଆସିଥିଲେ ଓ ଏହାକୁ ଦେଖି ୟାସିର ଫେରାର ହୋଇଥିଲା।
हेमंत लोहिया जी के ये दोस्त हैं राजीव खजूरिया जी, इनके घर में वो पिछले कुछ दिनों से रह रहे थे और रात को खाना खाने के बाद जब अपने बेडरूम में जाते हैं तो ये लड़का जो डोमेस्टिक सर्वेंट है, जो पिछले कुछ अरसे से काम करता था, वो कहीं पाँव में कुछ थोड़ी उनकी चोट थी और पाँव को मरहम लगाने के लिए उस वक्त अंदर था और अचानक उसने कुंडी लगा के उनके ऊपर हमला किया और बार बार उसमें जो है वो को शार्प एज्ड वेपन के साथ उनके ऊपर अटैक किया।
ଡିପ୍ରେସନର ଶିକାର ଥିଲା ୟାସିର, ହାତଲେଖା ଡାଏରୀରୁ ମିଳିଲା ପ୍ରମାଣ। ହତ୍ୟାକାରୀ ୟାସିର ଲୋହାରକୁ ପୋଲିସ ଗିରଫ କରିଥିବା ବେଳେ ତାର ହାତଲେଖା ଡାଏରୀରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ୟାସିର ଡିପ୍ରେସନର ଶିକାର ଥିଲା ଓ ନିଜେ ମଧ୍ୟ ମରିଯିବାକୁ ଚାହୁଁଥିଲା, ଏକଥା ନିଜ ଡାଏରୀରେ ଲେଖିଛି। ଅନ୍ୟପକ୍ଷରେ ଆତଙ୍କବାଦୀ ସଂଗଠନ ଟିଆରଏଫ୍ ଏହି ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କରିଛି।
ये बहुत अनफॉर्चुनेट वाक़ा है कि घर में एक ट्रस्टेड आदमी जो आप बतौर कुक जिसको या बतौर डोमेस्टिक हेल्प इस्तेमाल करते हैं वो इस तरह की बात करे। कुछ रेलेवेंट क्लूज़ ऐसे मिले हैं जिससे लगता है कि उसका स्टेट ऑफ माइंड जो थोड़ा सा काफ़ी डिफरेंट था और पुरानी उनकी हिस्ट्री में भी थोड़ा पता चल रहा है कि काफ़ी अग्रेसिव नेचर का वो आदमी था।
ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜମ୍ମୁ କାଶ୍ମୀର ଗସ୍ତ ବେଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ହତ୍ୟା ଘାଟିର ସୁରକ୍ଷା ପ୍ରସଙ୍ଗକୁ ପୁଣି ସାମ୍ନାକୁ ଆଣିଛି। ଏହାକୁ ନେଇ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ।
उनको उनके आवास पर हत्या कर दी गई और आतंकी संगठन ने उसका जिम्मेवारी भी ली है। ये अत्यंत दुखद है और ऐसे समय में जबकि केंद्रीय गृह मंत्री अमित शाह जी का वहाँ पर दौरा भी है, चुस्त दुरुस्त भी लॉ एंड ऑर्डर सिचुएशन की हुई है, इंटेलिजेंस नेटवर्क भी मजबूती के साथ में खड़ा किया है।
जो कुछ भी मैं हुआ है दुर्भाग्यपूर्ण है और मेरा मानना है कि जम्मू कश्मीर जैसे स्टेट में अगर इस तरह की घटना होती है तो परेशान करती है और बहुत परेशान करती है मुझको। मेरा मानना है कि चाहे जो भी हो अनुसंधान हो, उसके बाद भी ही कोई इस प्रकार की टिप्पणी हो। लेकिन एक बात मैं ज़रूर कहूँगा, जो नॉर्मेलिसी की बात दिल्ली से होती है वो कश्मीर में नहीं दिखती है। कश्मीर में डिसरप्शन है बीते 3 वर्षों से जिंदगियों का। जब तक उसको रिस्टोर, रिट्रीव, रिपेयर करने की कोशिश नहीं होगी, मुश्किल है।
Bureau report, Kanak news. ପୂଜା ବଜାରରେ ସାଇବର ଠକଙ୍କ ଉତ୍ପାତ। ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଠକୁଥିବା ଏକ ଗ୍ୟାଙ୍ଗକୁ ଠାବ କରିଛି କମିଶନରେଟ୍ ପୋଲିସ। ଯୁବତୀ ଯୋଗାଇ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଏହି ଠକ ଗ୍ୟାଙ୍ଗରେ ଯୁବତୀ ବି ରହିଛନ୍ତି। ଗୁଗଲରେ ବିଜ୍ଞାପନ ଦେଇ ଲୋକମାନଙ୍କୁ ହୋଟେଲକୁ ଡାକୁଥିଲେ ଯୁବତୀ, ଆଉ କଥାବାର୍ତ୍ତା ଆଳରେ ଅତି ଚତୁରତାର ସହ ଟଙ୍କା ଠକି ନେଉଥିଲେ। ଏହି ଠକେଇରେ ମାଷ୍ଟର ମାଇଣ୍ଡ ଦଲାଲ ସୁଶାନ୍ତ ପାତ୍ରକୁ ଏବେ ଗିରଫ କରିଛି କମିଶନରେଟ୍ ପୋଲିସ।
ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଲୁଟ୍, ପୋଲିସ ହାତରେ ଧରାପଡ଼ିଲେ 5 ଅଭିଯୁକ୍ତ। ସାରା ରାଜ୍ୟରେ ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବର ମାହୋଲ ଲାଗି ରହିଥିବା ବେଳେ ରାଜଧାନୀରେ ଉତ୍ପାତ କରୁଥିଲେ ଏହି ସାଇବର ଠକ। ସାଧାରଣ ଲୋକଙ୍କ ଭଳି ବେଶପୋଷାକ ପିନ୍ଧି ଏସ୍କର୍ଟ ସର୍ଭିସ ନାଁରେ ଭୁବନେଶ୍ୱରରେ ଲୋକଙ୍କୁ ଭକୁଆ ବନାଉଥିଲେ। ଯୁବତୀ ଯୋଗାଇ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଏହି ଠକ ଗ୍ୟାଙ୍ଗରେ ସାମିଲ ଥିଲେ ଯୁବତୀ। ଗୁଗଲରେ ବିଜ୍ଞାପନ ଦେଇ ଲୋକମାନଙ୍କୁ ହୋଟେଲକୁ ଡାକୁଥିଲେ, ଆଉ କଥାବାର୍ତ୍ତା ଆଳରେ ଅତି ଚତୁରତାର ସହିତ ଟଙ୍କା ଠକି ନେବା ପରେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଫୋପାଡ଼ି ଦେଉଥିଲେ ଆଉ ଫେରାର ହୋଇଯାଉଥିଲେ।
ଏସ୍କର୍ଟ ସର୍ଭିସ ନାଁରେ ଦଲାଲମାନେ ଲୋକଙ୍କୁ ଚୁନା ଲଗାଉଥିଲେ ଏବଂ ସେ ଦଲାଲମାନଙ୍କୁ ଆଜି ଗିରଫ କରିଛି ସାଇବର ଥାନା ପୋଲିସ। ବିଶେଷ କରିକି ଗୁଗୁଲରେ ଥିବା ଏସ୍କର୍ଟ ସର୍ଭିସ ନାଁରେ ଏମାନେ ଲୋକଙ୍କୁ ସଫ୍ଟ ଟାର୍ଗେଟ କରୁଥିଲେ। ଯେଉଁ ବ୍ୟକ୍ତିମାନେ ଗୁଗୁଲକୁ ଯାଇକି ଗୋଟେ ଥର ଏସ୍କର୍ଟ ସର୍ଭିସ ବୋଲି ସର୍ଚ୍ଚ କରୁଥିଲେ, ସେମାନଙ୍କୁ ଏମାନେ ସଫ୍ଟ ଟାର୍ଗେଟ ବନାଉଥିଲେ।
ଜଣେ ଯୁବକ ସାଇବର ପୋଲିସ ଷ୍ଟେସନରେ ଆସି ଅଭିଯୋଗ କରିଥିଲେ। ସେ ଏସ୍କର୍ଟ ସର୍ଭିସର ହେଲ୍ପ ନେଇ ଗୁଗୁଲରୁ ଯେଉଁ ନମ୍ବର ପାଇଥିଲେ ସେଥିରେ କଣ୍ଟାକ୍ଟ କରିଥିଲେ ଏସ୍କର୍ଟ ସର୍ଭିସ ଲାଗି। ଯେତେବେଳେ ଏ ଯୁବକ ହୋଟେଲ ଯାଇକି ଚେକ୍ କରିଥିଲେ, ସେମିତିଆ କୌଣସି ବୁକିଂ କିମ୍ବା ସେ ପ୍ରକାର କୌଣସି ତାଙ୍କର ଯେଉଁ ଏକ୍ସପିରିଏନ୍ସ ତାଙ୍କୁ ଦିଆଯାଇଥିଲା ସେ ପ୍ରକାର ସୁବିଧା ସେ ପାଇନଥିଲେ।
ୱେବସିରିଜ୍ର ଜାମତରା ଗ୍ୟାଙ୍ଗ ଭଳି ଏହି ଗ୍ୟାଙ୍ଗ ଭୁବନେଶ୍ୱରରେ ରହି କ୍ରାଇମ୍ ସିଣ୍ଡିକେଟ୍ ଚଳାଇଥିଲେ।
ଏସ୍କର୍ଟ ସେବା ଚାହୁଁଥିବା ଗ୍ରାହକ ଯୋଗାଯୋଗ କରିବା ପରେ ହୋଟେଲରେ ଝିଅ ଯୋଗାଇଥିବାକୁ କହି ଫୋନ୍ କରୁଥିଲେ ଗ୍ୟାଙ୍ଗର ସଦସ୍ୟ। ଆଉ ଯୋଗାଯୋଗ ପରେ ଠକେଇର ଜାଲ ବିଛାଉଥିଲେ ଗ୍ୟାଙ୍ଗର ଅନ୍ୟ ସଦସ୍ୟ ଓ ସୁବିଧା ଦେଖି ଠକି ନେଉଥିଲେ ଟଙ୍କା। ଅଭିଯୋଗ ହେବା ପରେ ତଦନ୍ତ କରୁଥିଲା ସାଇବର ଥାନା ପୋଲିସ। ଶେଷରେ ଠକେଇର ମାଷ୍ଟରମାଇଣ୍ଡ ସୁଶାନ୍ତ ପାତ୍ର ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଜବତ ହୋଇଛି ପୁଳା ପୁଳା ସିମ୍, ମୋବାଇଲ, ବ୍ୟାଙ୍କ ଆକାଉଣ୍ଟ, 87,000 ଟଙ୍କା, ସ୍କାନର କୋଡ୍ ଜବତ କରିଛି ପୋଲିସ। ଏଥିସହ 15ଟି ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି।
ଗୋଟେ ଗ୍ୟାଙ୍ଗକୁ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି ଏବଂ ଏମାନେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଗୋଟିଏ ଗୋଟେ ଜାଗାରେ ରହିକି ଘର ଭଡ଼ା ନେଇକି ସେମାନେ କିଭଳି ଭାବରେ ସେଠି ଲୋକଙ୍କୁ ଲୁଟପାଟ କରୁଥିଲେ, ତାର ପୁରା ଚିତ୍ର ପଦାକୁ ଆସେ ଏବଂ ଏହାର ଭିତରେ ପାଖାପାଖି 15ଟି ଆକାଉଣ୍ଟରୁ ପାଖାପାଖି 20 ଲକ୍ଷ ଟଙ୍କା ସେମାନେ ଜବତ କରିଛନ୍ତି।
ସିମ୍ ଯେଉଁଟା ଏମାନେ ଫେକ୍ କଲ୍ କରିବା ଲାଗି ବ୍ୟବହାର କରୁଥିଲେ, ତାକୁ ମଧ୍ୟ ଜବତ କରାଯାଇଛି। ଆଉ ଏ ଯେଉଁ ସିମ୍ ଗୁଡ଼ାକ ପ୍ରୋକ୍ୟୁର କରି ଯେଉଁମାନେ ଦେଉଥିଲେ, 2 ଜଣ ଏଜେଣ୍ଟକୁ ମଧ୍ୟ ଆମେ ଏଇ କେସ୍ରେ ଗିରଫ କରିଛୁ। ଟୋଟାଲ ଏଥିରେ 5 ଜଣ ଏବେ ଗିରଫ ହେଇଛନ୍ତି। ଏଇ କେସ୍ରେ ଅନ୍ୟାନ୍ୟ ଲୋକଙ୍କର ବି ସମ୍ପୃକ୍ତି ଅଛି, ଯେଉଁମାନଙ୍କୁ ଆମେ ଏବେ ଖୋଜୁଛୁ। ଆଉ ଗିରଫଦାରୀ ଏଇ କେସ୍ରେ ଆହୁରି ମଧ୍ୟ ବଢ଼ିବ।
ଏହି ଗ୍ୟାଙ୍ଗର 5 ଜଣଙ୍କୁ ପୋଲିସ ବାନ୍ଧିବାରେ ସକ୍ଷମ ହୋଇଥିଲେ ବି ଠକେଇର ମାଷ୍ଟରମାଇଣ୍ଡ ଦଲାଲ ସୁଶାନ୍ତ ପାତ୍ରର ମୁଖ୍ୟ ସହଯୋଗୀ ତଥା ତାର ସ୍ତ୍ରୀ ଏବଂ ଅନ୍ୟ ଜଣେ ଯୁବତୀ ଫେରାର ଅଛନ୍ତି। ଏଥିସହ ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷା ଭିଜାଇଲା ପୂଜା ବଜାର। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଆଉ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି ଦୁର୍ଗା ପୂଜା ପାଇଁ ପ୍ରସ୍ତୁତ ସୁସଜ୍ଜିତ ତୋରଣ। ପୂଜା ମଣ୍ଡପର ଆକର୍ଷଣ ବଢ଼ାଇବାକୁ ତିଆରି ହୋଇଥିବା ଆଲୋକ ଗେଟ୍ ବର୍ଷାରେ ଭୁଶୁଡ଼ି ଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ଲଘୁଚାପ ପ୍ରଭାବରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଛି ପୂଜା ପାଇଁ ସୁସଜ୍ଜିତ ତୋରଣ। ପ୍ରଥମ ଦୃଶ୍ୟଟି ଯାଜପୁର ବ୍ୟାସନଗରର ହୋଇଥିବା ବେଳେ ଦ୍ୱିତୀୟ ଦୃଶ୍ୟଟି ଭୁବନେଶ୍ୱର ଡମଣାର। ଯାଜପୁରରେ ଗେଟ୍ ଭାଙ୍ଗି ପଡ଼ିବା ଯୋଗୁଁ ଦୁଇଟି ଅଟୋ ଚାପି ହେବା ସହ ଜଣେ ଅଟୋ ଚାଳକ ଆହତ ହୋଇଛନ୍ତି।
ମୁଁ ଠିଆ ହେଇଥିଲି, ଖାଇକି ଆସିକି ଠିଆ ହେଇଥିଲି, ଯାଇଥାନ୍ତି, ଏକାଥରେ ପବନ ହେଲା, ମୁଁ ପାଲ ବର୍ଷା ଆରମ୍ଭ ହେଲା ତ ପାଲ ଘୋରେଇକି ଯେମିତି ହେଉଛି, ଏକାଥରେ ପଡ଼ିଗଲା ଗେଟ୍ଟା। ମୁଁ ଯେତେବେଳେ ଗାଡ଼ିରେ ଥିଲି ବା, ଗାଡ଼ିରେ ବସିକି, ନା ପ୍ୟାସେଞ୍ଜର ନଥିଲେ, ଗାଡ଼ିରେ ବସିକି ପାଲ ଗୁଡ଼ା ଖୋଲୁଥିଲି, ବର୍ଷା ହଠାତ୍ ହେଇଗଲା ତ ଏକାଥରେ ପବନ ଆଇଲା, ଏମିତି ଏକାଥରେ ପଡ଼ିଯାଇଛି। ହଁ, ନା ନାଇଁ, ହାତଟା ଭାଙ୍ଗି ଯାଇଛି ଆଉ।
ବର୍ଷା ଭିଜାଇଲା ପୂଜା ବଜାର, ଫିକା ପଡ଼ିଲା ଦଶହରା ବୁଲା। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ସୋମବାର ରାତିରୁ ଆରମ୍ଭ ହୋଇଥିବା ବର୍ଷା ମଙ୍ଗଳବାର ଦିନ ତମାମ ଲାଗି ରହିଥିଲା। ବିଶେଷ କରି ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ଗତ 24 ଘଣ୍ଟାରେ କାକଟପୁରରେ ସର୍ବାଧିକ 160 ମିଲିମିଟର, ଅସ୍ତରଙ୍ଗରେ 144 ମିଲିମିଟର ଓ ଗୋପରେ 105 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟର ବହୁ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଆଉ ପ୍ରବଳ ବର୍ଷା ଦଶହରା ପୂଜାକୁ ପ୍ରଭାବିତ କରିଛି। ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲଘୁଚାପ କ୍ଷେତ୍ର ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ଆନ୍ଧ୍ର ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ବୁଧବାର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାକୁ ଦେଖି ରାଜ୍ୟର ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 15ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯାଜପୁରରୁ ପ୍ରକାଶ ରାଉତ, ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସଂସ୍କୃତିର ଓ ଐତିହ୍ୟର ସହର କୋଲକାତାରେ ଧୁମଧାମରେ ପାଳନ କରାଯାଉଛି ଦୁର୍ଗାପୂଜା। ଚଳିତ ବର୍ଷ କୋଲକାତାର ବେଲଗାଛି ପୂଜା ମଣ୍ଡପର ନିଆରା ଶୈଳୀର ତୋରଣ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ଶୈଳୀରେ ତିଆରି ହୋଇଛି ତୋରଣ। ଶ୍ରୀ ଜଗନ୍ନାଥ ମନ୍ଦିର ଆଗରେ ଅରୁଣ ସ୍ତମ୍ଭ ଓ ନୀଳଚକ୍ର ମଧ୍ୟ ସ୍ଥାନ ପାଇଛି। ସେହିପରି ଶ୍ରୀମନ୍ଦିର ଉପରେ ଫରଫର ହୋଇ ଉଡୁଛି ମହାପ୍ରଭୁଙ୍କ ପତିତ ପାବନ। ସେହିପରି ମଣ୍ଡପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ରହିଛି। ମହାପ୍ରଭୁ ଜଗନ୍ନାଥ କେବଳ ଓଡ଼ିଆଙ୍କ ଇଷ୍ଟ ଦେବତା ନୁହନ୍ତି, ସେ କୋଟି କୋଟି ଭଗବତ ପ୍ରେମୀଙ୍କର ଆସ୍ଥାର କେନ୍ଦ୍ର।
ପ୍ରତିବର୍ଷ କଳା ଠାକୁରଙ୍କୁ ଦର୍ଶନ କରିବା ପାଇଁ ପଶ୍ଚିମବଙ୍ଗରୁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଛୁଟି ଆସନ୍ତି। ଏହାକୁ ଆଖିରେ ରଖି ଚଳିତ ବର୍ଷ ବେଲଗାଛି ପୂଜା କମିଟି ପକ୍ଷରୁ ତୋରଣରେ ଶ୍ରୀମନ୍ଦିର ଶୈଳୀରେ ତିଆରି ହୋଇଛି। ଆଉ ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି।
ପଡ଼ୋଶୀ ରାଜ୍ୟ କୋଲକାତାରେ ଦୁର୍ଗାପୂଜା ସମୟରେ ପୂଜା ମଣ୍ଡପରେ ପ୍ରକମ୍ପିତ ହେଉଛି ଜୟ ଜଗନ୍ନାଥ ଧ୍ୱନି। ଆପଣ ଦେଖୁଛନ୍ତି, ପୁରା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପେଣ୍ଡାଲ। ଆଉ ପୁରୀର ଜଗନ୍ନାଥ ମନ୍ଦିରର ଅବିକଳ ନକଲ କରିବା ପାଇଁ ଚେଷ୍ଟା କରାଯାଇଛି। ଏଇ ଯେଉଁ ପୂଜା ମଣ୍ଡପ ରହିଛି, ବେଲଗାଛିଆ ସଂଘ ପୂଜା ମଣ୍ଡପ, ଏଠି ଚେଷ୍ଟା କରାଯାଇଛି ଓ ଏହାକୁ ଦେଖିବା ପାଇଁ ଅନେକ ଭକ୍ତଙ୍କ ଭିଡ଼ ଜମୁଛି ଏହି ପୂଜା ମଣ୍ଡପରେ। ଆପଣ ଦେଖୁଛନ୍ତି, ପୁରା ଚାରିପଟ ଯାକ ମେଘନାଦ ପାଚେରୀ ସଦୃଶ ଏହି ପାଚେରୀକୁ ନିର୍ମାଣ କରାଯାଇଛି, ଯାହାକି ବହୁତ ଆକର୍ଷଣୀୟ ହେଇଛି। ଏଠିକୁ ଆସିଲେ ଗୋଟେ ଅନୁଭବ ଆସୁଛି କି ପୁରୀର ଜଗନ୍ନାଥ ଧାମକୁ ଆମେ ଆସିଯାଇଛୁ କି। ତ ଏଇଭଳି ଏକ ଅନୁଭବ ପାଇବା ପାଇଁ ଏଠି ଭକ୍ତମାନଙ୍କ ଭିଡ଼ ଜମୁଛି। ତେବେ ଏଇ ସଦସ୍ୟମାନେ ଅଛନ୍ତି ଏହି ସଂଘର, ତାଙ୍କ ସହ ଆଲୋଚନା କରିବା। जगन्नाथ धाम बनाने के लिए क्यों सोचा आप लोगों ने इस साल?
অ্যাকচুয়ালি আমাদের ক্লাবের নাম হচ্ছে জেরোড বেলগাছিয়া ছাত্র মিলন সংঘ। তা আমরা প্রতি বছর এই ধরনের এমন একটা অভিনব জিনিস তৈরি করি, যাতে সমস্ত পাবলিককে আমরা স্যাটিসফাইড করতে পারি। তা আমরা প্রতি বছর, এবছরও চিন্তা ভাবনা করেছি এক বছর আগে যে আমরা পুরীর জগন্নাথ মন্দিরকে যদি এটাকে উত্থাপন করি, যদি তুলে ধরতে পারি, তাহলে সমস্ত দর্শনার্থীরা আর কি যাতে আমাদেরকে একটা ফিডব্যাক দেয়, সেই আশায় আমরা থাকি। তা এটা করাতে আমরা সাকসেস। কেন যত দর্শনার্থী আসছে, চতুর্থীর থেকে শুরু করে আজকে নবমী, আজকে নবমী রাত পর্যন্ত সারা রাত আমাদের এখানে লোকের সমাগম থাকে। এবং যাদেরকে আমরা জিজ্ঞাসা করি যে আমাদের প্যান্ডেলের ব্যাপারে এবং ঠাকুরের ব্যাপারে, সবাই স্যাটিসফাইড, বলে দারুণ জিনিস হয়েছে, জয়।
आप लोगों ने भी कोशिश की है कि भाई पुरी जगन्नाथ धाम की एक रेप्लिका बनाने के लिए, उसके जैसा दिखाने के लिए, आपको लग रहा है सेटिस्फाई हो रहे हैं कि उसी तरह का दिख रहा है ये पंडाल?
হ্যাঁ, उसी तरह पे थोड़ा थोड़ा इधर उधर होगा, किंतु एकदम अविकल हम लोग আর কি किया আর কি।
कितना दिन लगा ये पंडाल बनाने में?
4 महीना।
4 महीना, 4 महीने से लगा हुआ है इसमें।
बंगाली लोग हमेशा पुरी जाते हैं, घूमने के लिए जाते हैं, जगन्नाथ जी के दर्शन करने के लिए जाते हैं, उनको बहुत अच्छा लगता है और पुरी में बंगाली लोगों का बहुत भीड़ रहता है हर साल।
অ্যাকচুয়ালি জগন্নাথের প্রতি এর আগের বছর আমাদের এখানে যে দৈত্যপতি আছে যে পুরীর, তা উনি এসছিলেন, এর আগের পুজো আমাদের উদ্বোধন করে গেছেন আমাদের এখানে। তা উনি আমাদের প্রতি বছরই আসেন, এবছরে আসতো, এবছর হয়তো উনি আসতে পারেনি কোনো।
ପୁରୀର ଦୈତାପତି ସେ ବି ଆସିଥିଲେ।
একদম, উনি আসেন।
ତ ଆପଣ ଦେଖୁଥିଲେ କି କୋଲକାତା ଧାମରେ କିଭଳି ଭାବେ ପୁରୀର ଜଗନ୍ନାଥ ଧାମ ନିର୍ମାଣ କରାଯାଇଛି। ପେଣ୍ଡାଲକୁ ସମ୍ପୂର୍ଣ୍ଣ ଭାବେ ପୁରୀର ଜଗନ୍ନାଥ ମନ୍ଦିର ଭଳି ସଜାଯାଇଛି। ମେଘନାଦ ପାଚେରୀ ରହିଛି ଓ ଏ ସହ ପୁରୀର ଜଗନ୍ନାଥ ମନ୍ଦିର ଭଳି ଏହା ହେଇଛି। ତେବେ ଜଗନ୍ନାଥଙ୍କ ଭଗବାନଙ୍କର ଏଠି ପ୍ରତିମୂର୍ତ୍ତି ମଧ୍ୟ ରଖାଯାଇଛି। ତେବେ ଆକୁ ଦେଖିବା ପାଇଁ ଭକ୍ତମାନଙ୍କ ଭିତରେ ବହୁତ ଭିଡ଼ ଜମୁଛି, କାରଣ ଆପଣ ଜାଣିଥିବେ ବର୍ଷ ତମାମ ବେଙ୍ଗଲୀ ଲୋକମାନେ ପୁରୀ ଯାଆନ୍ତି, ଜଗନ୍ନାଥଙ୍କ ଦର୍ଶନ କରନ୍ତି। ପୁରୀରେ ବେଙ୍ଗଲୀ ଭକ୍ତମାନଙ୍କ ବହୁତ ଭିଡ଼ ଜମେ। ତ ଦୁର୍ଗା ପୂଜା ସମୟରେ ଏଇ ଯେଉଁ ପୂଜା ପେଣ୍ଡାଲ ରହିଲା, ବେଲଗାଛିଆ ସଂଘ ପୂଜା ପେଣ୍ଡାଲ, ସେମାନେ ଚେଷ୍ଟା କଲେ କି ଦୁର୍ଗା ପୂଜା ସମୟରେ ସେମାନେ ଅବିକଳ ନକଲ କରିବା ପାଇଁ ଚେଷ୍ଟା କରିଛନ୍ତି, ପୁରୀ ଜଗନ୍ନାଥ ଧାମର ସେଭଳି କରିବା ପାଇଁ ଚେଷ୍ଟା କରିଛନ୍ତି। ଓ ଏଇଠିକି ଆସିଲେ ଆପଣଙ୍କୁ ନିହାତି ଭାବେ ଗୋଟେ ଅନୁଭବ ଆସିବ ଦୁର୍ଗା ପୂଜା ସମୟରେ କି ଆପଣ ପୁରୀର ଜଗନ୍ନାଥ ଧାମକୁ ଆସିଛନ୍ତି। ତ ଏହାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ବହୁତ ଭିଡ଼ ଜମୁଛି। ସମସ୍ତେ ଆସୁଛନ୍ତି, ଏଠି ଫଟୋ ଉଠାଉଛନ୍ତି ଓ ତାଙ୍କୁ ମଧ୍ୟ ଦୁର୍ଗା ପୂଜା ସମୟରେ କୋଲକାତାରେ ଥାଇକି ମଧ୍ୟ ଲାଗୁଛି ଯେଭଳି ସେ ପୁରୀ ଯାଇଛନ୍ତି। ତେବେ କୋଲକାତାରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।